ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ଗୋଟେ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ଏ ହେଉଛି ମୋର ଗୋଟେ ବ୍ଲଗିଂ ଚ୍ୟାନେଲ୍। ଆପଣ ଏଥିରେ ଫୁଡ଼୍ ବ୍ଲଗିଂ, ମୋଟର ବ୍ଲଗିଂ ଆଉ ମୋର ଡେଲି ଟୁ ଡେଲି ଲାଇଫଷ୍ଟାଇଲ୍ ଦେଖିପାରିବେ। ତ ଆସନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଗୋଟେ ସର୍ଟ ଭିଡ଼ିଓ କରିବା ଫାଷ୍ଟ ଭିଡ଼ିଓଟି, ତାପରେ ଦେଖିବା। ଆଉ ଟିକେ ତେଲ ପକାଇଦେବା। ତେଲ ପକେଇ ଯିବା। ଆଉ ଭାଇ, ରାସ୍ତାରେ ପୁରା ଏମିତି ଜାମ୍ ହେଲେ ବିରକ୍ତ ଲାଗେ। ଏଇ ରୋଡ଼ର ଯେଉଁଟା କଟକ ଟୁ ପାରାଦ୍ୱୀପ ରୋଡ଼ ଅଛି, ଏ ରୋଡ଼ର ଏଇ ଯେଉଁ ପଏଣ୍ଟଟା ହେଉଛି ସବୁଠୁ ଡେଞ୍ଜରିୟସ୍ ପଏଣ୍ଟ। ଏଇ ପଏଣ୍ଟରେ ପ୍ରତ୍ୟେକ ବର୍ଷ ଦୁଇଟା ତିନିଟା ଆକ୍ସିଡେଣ୍ଟ ହେବାଟା ମାନେ ଧାର୍ଯ୍ୟ। କ'ଣ ଏ ରୋଡ଼ରେ ଅଛି କିଛି ନାହିଁ ଏ ପଏଣ୍ଟରେ, କିନ୍ତୁ ଏଠି ଆକ୍ସିଡେଣ୍ଟ ହେବାଟା ପ୍ରତି ବର୍ଷ ଧାର୍ଯ୍ୟ। ଗୋଟେ ବଡ଼ ଦୁର୍ଘଟଣା ଯେମିତି ହେଲେ ବି ହେବ। ସରକାରଙ୍କର ଏତେ ନିୟମ ହେଲା ପରେ ବି ଲୋକମାନେ ସଚେତନ ନୁହନ୍ତି କି ନିଜ ଜୀବନକୁ ନେଇକି ସଚେତନ ନାହାନ୍ତି। ସରକାର ଏତେ କଡ଼ା ନିୟମ କଲେ କି ହେଲମେଟ୍ ନ ପିନ୍ଧିଲେ 1000 ଟଙ୍କା ଫାଇନ୍, 500 ଟଙ୍କା ଫାଇନ୍, ତଥାପି ଲୋକ ହେଲମେଟ୍ ପିନ୍ଧିବାକୁ ନାରାଜ। କ'ଣ ଭାବନ୍ତି କେଜାଣି? ଆରେ, ଆଟଲିଷ୍ଟ ମାନେ ଫାଇନ୍ କି ନହେଲେ ନାହିଁ, ନିଜ ଜୀବନକୁ ତ ଟିକେ ମାନେ ଭଲ ପାଅ। ଘରେ ମାନେ ଫେରିଲା ବେଳକୁ ତୁମ ବାଟକୁ ତମେ ଖାଲି ନୁହଁ, ତମ ପରିବାର ଚାହିଁ ବସିଥିବେ ନା ହେଲମେଟ୍ରେ। ପୂଜା ଭସାଣି ପୁରା ଅଲଗା ପ୍ରକାର ନାଚ। ଆଉ ଭସାଣି ମାନେ ନାଚ ହେବାଟା ଥୟ, ଆଉ ସେ ନାଚ ପୁରା ୱାର୍ଲଡରେ କେଉଁ ଡ୍ୟାନ୍ସର ନାଚିପାରିବନି। ଫାଇନାଲି ମୁଁ ଯେଉଁ କାମ ପାଇଁ ଆସିଥିଲି ବା ଯେଉଁ ଜାଗାକୁ ଆସିଛି, ସେ ଜାଗାରେ ଆସିକି ପହଞ୍ଚିଗଲି। ତ ଏବେ ଅପେକ୍ଷା, ସାର୍ ଆସିବେ ବା ମୋ ଜଣେ ବଡ଼ ଭାଇ ସିଏ ଆସିବେ। ଆସିଲା ପରେ ତାଙ୍କ ପାଖରେ କାମ ଅଛି, କାମ ସାରି ପୁଣି ରିଟର୍ଣ୍ଣ କରିବା ଘରକୁ। ଆସନ୍ତୁ, ଟିକେ ଅପେକ୍ଷା କରିବା। ତ ଏଇ ଜାଗାରେ ମାଛ ଧରା ହୁଏ। ସବୁ ଲୋକ ଆସିକି ଦେଖିକି ଯାଉଛନ୍ତି ଜାଲରେ ମାଛ ପଡ଼ିଛି ନା ନାହିଁ। ତ ସମସ୍ତେ ଆସନ୍ତି, ମାଛ ଏଇଠି ଧରା ହୁଏ। ଗୋଟେ ଫ୍ରେଶ୍ ତାଜା ମାଛ ନେଇକି ଯାଆନ୍ତି, ଖାଇବାକୁ ଭଲ ଲାଗେ। ତ ଆସନ୍ତୁ, ଆଉ କିଛି ସମୟ ପରେ ସାର୍ ଆସି ପହଞ୍ଚିଯିବେ। ତମେ କାମ ସାରିକି ପୁଣି ଘର ଅଭିମୁଖେ ବାହାରିବ। ଆଉ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବହୁତ ସର୍ଟ ଥିଲା, କାରଣ ମୋର କିଛି କାମ ଥିଲା, ଯାହା ପାଇଁ ମୁଁ ଭିଡ଼ିଓଟି ଏତେ ଭଲସେ ସୁଟ୍ କରିପାରିନି। ତଥାପି ଯେତିକି ସୁଟ୍ କରିଛି, ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିଛି। ଆଜି ଯେତିକି ବି ସୁଟ୍ ହେଇଥିଲା, ଯଦି ଆମେ ବାଟରେ ଗଲାବେଳେ ଆଜି ଆମେ ପ୍ରାୟ ମୁଁ ଦେଖିଲି କି ଲୋକମାନେ ହେଲମେଟ୍ ପିନ୍ଧୁନାହାନ୍ତି। ସରକାରଙ୍କର ଏତେ କଡ଼ାକଡ଼ି ଗାଇଡ଼ଲାଇନ୍ ହେଲା ପରେ ମଧ୍ୟ ଲୋକ ହେଲମେଟ୍ ପିନ୍ଧୁନାହାନ୍ତି। ହେଲମେଟ୍ ଆପଣ ସରକାରଙ୍କ ପାଇଁ ନୁହଁ, ନିଜ ପାଇଁ ପିନ୍ଧନ୍ତୁ, କାରଣ ଆମରି ଜୀବନ ଆମରି ପାଇଁ, ସରକାରଙ୍କ ପାଇଁ ନୁହଁ।
ତ ସମସ୍ତେ ବାଇକ୍ରେ ବସିବା ପୂର୍ବରୁ ଆପଣ ହେଲମେଟ୍ ପିନ୍ଧନ୍ତୁ, କାରଣ ହେଲମେଟ୍ ଆପଣଙ୍କର ସୁରକ୍ଷା କବଚ ଭଳି କାମ ଦେବ। ତ ଏତେ ସବୁ ଜିନିଷ ହେଲା ପରେ ଆଜିର ଭିଡ଼ିଓ ଭାବୁଛି, ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଏତେ ବାଟ ଦେଖିଲେଣି, ତ ଆମରି ଚ୍ୟାନେଲ୍ ପାରାଦୀପିଆ ଟୋକାକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳେଇଯିବ। ଆପଣ ମୋ ଭିଡ଼ିଓ ସହଜରେ ଦେଖିପାରିବେ। ହଁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ତ ଆଜି ପାଇଁ ମୁଁ ଏଇଠି ରହୁଛି। ପୁଣି ଦେଖା ହେବ ଏକ ବ୍ରାଣ୍ଡ ନ୍ୟୁ ଫ୍ରେଶ୍ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।